ଭଗବାନ ଆପଣଙ୍କୁ ଦୁଃଖ ଦେଇଛନ୍ତି ଯଦି ସବୁବେଳେ ଭାବୁଛନ୍ତି ଆପଣ, ତାହେଲେ ନିଶ୍ଚୟ ଦେଖନ୍ତୁ ଆଜିର ଏଇ କାହାଣୀ। ଆଉ ଗୋଟେ କଥା, ଆପଣ ଭଗବାନଙ୍କ ଭକ୍ତ ବୋଲି କେବେ ତଳେ ପଡ଼ିବେ ନାହିଁ ଏ କଥା ଭାବନ୍ତୁ ନାହିଁ। ଭାବନ୍ତୁ ମୋ ପ୍ରଭୁ ମୋ ସହ ଅଛନ୍ତି, ମୋତେ ନିଶ୍ଚୟ କୋଳେଇ ନେବେ। ହଁ ଦର୍ଶକ ବନ୍ଧୁ, ମୁଁ ସୁଭାଷ ଚନ୍ଦ୍ର ରାଉତ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଆଜି ପୁଣି ଗୋଟେ ନୂଆ କଥନିକାକୁ ନେଇ। ଦିନକର ଘଟଣା, ଜଣେ ଧନୀ ଲୋକ ଚାଲିଥାନ୍ତେ, କିଛି ବାଟ ଯାଇଛନ୍ତି କି ନାହିଁ ସେ ଦେଖିଲେ ଜଙ୍ଗଲିଆ ରାସ୍ତାରେ ଗୋଟେ ଯୁବକ ଚାଲିଛି, ପଛରେ ପକେଇଛି ଗୋଟେ ଗଣ୍ଠିଲି, ଖୁବ୍ ଦୁଃଖରେ ଅଛି ବିଚାରା। ଯାଉଛି, ଏଠି ଟିକେ ବସୁଛି, ସେଠି ଟିକେ ବସୁଛି, ଏଡ଼କୁ ଚାହୁଁଛି, ସାଡ଼କୁ ଚାହୁଁଛି, ପୁଣି ମନ ଦୁଃଖରେ କେତେ ସମୟ ବସି ଗଭୀର ଚିନ୍ତାରେ ନିମଗ୍ନ ରହିଯାଉଛି। ଧନିକ ଲୋକ ଜଣକ ତାକୁ ବହୁତ ଆଗରୁ ନଜର କରିଥାନ୍ତେ। ଧନୀ ଲୋକଟି ସେ ଯୁବକର ପାଖକୁ ଆସିଲେ, ତାଙ୍କୁ ପଚାରିଲେ, ଯୁବକ, ତୁମର ଏ ସମୟ ହେଉଛି କାମ କରିବାର ସମୟ, ତୁମେ ଏ ସମୟରେ କାମ ନ କରି ଏମିତି ଗୋଟେ ଆସି ଏ ଜଙ୍ଗଲିଆ ରାସ୍ତାରେ ଗାଲରେ ହାତ ଦେଇକରି ବସୁଛ, କିଛି ସମୟ ଚିନ୍ତା କରୁଛ, କ'ଣ ହେଇଛି ତୁମର? ତୁମ ବେଶଭୂଷାରୁ ଜଣାପଡ଼ୁଛି ତୁମେ ଭିକ୍ଷା ବୋଧେ କରୁଛ। ଯୁବକଟି ଧନୀ ଲୋକଙ୍କ ମୁହଁକୁ ଚାହିଁଲା, କହିଲା, ହଁ ମହାଭାଗ, ଆପଣ ଯାହା ଭାବୁଛନ୍ତି ଠିକ୍ ସେଇଆ। ମୋ ବାପା ମା ଏତେ ବିତ୍ତଶାଳୀ ନୁହନ୍ତି, ମୋର ବ୍ୟବସାୟ କରିବାରେ ଭାରି ଜୋର ଇଚ୍ଛା ଥିଲା, କିନ୍ତୁ ସେମାନେ ମୋତେ ସେତିକି ଧନ ଦେଇପାରିଲେ ନାହିଁ ଯାହାଫଳରେ ମୁଁ ଗୋଟେ ବିଜନେସ୍ କରିଥାନ୍ତି, ମୋ ଗୁଜୁରାଣ ମେଣ୍ଟେଇଥାନ୍ତି। ମୁଁ ପାଠଶାଠ ପଢ଼ିଥିଲି, ମୋ ନିଜ ଇଚ୍ଛାରେ ନୁହେଁ, ମୋ ଅନିଚ୍ଛା ସତ୍ତ୍ୱେ ମୁଁ ଆସିକରି ଏଇଠି ଏମିତି ଭିକ ମାଗୁଛି, ଜନପଦରୁ ଜନପଦ ବୁଲୁଛି, ଏଇ ଗାଁରୁ ସେ ଗାଁକୁ ଯାଉଛି, ଏଠି ଯାଉଛି ସେଠି ଯାଉଛି, ଏ ଲୋକଙ୍କୁ ହାତ ପତଉଛି, ତାଙ୍କୁ ହାତ ପତଉଛି। ଧନିକ ଜଣକ ଟିକେ ହସିଲେ, କହିଲେ, ଆଚ୍ଛା ବାବା, ଆମେ ତୁମର ଏ ଦୁଃଖ ଦୂର କରିଦେବୁ। ଯୁବକଟି ଆଶ୍ଚର୍ଯ୍ୟ ହେଲା, କହିଲେ, ଏ ପୃଥିବୀରେ ଏମିତି ମଣିଷ ଅଛନ୍ତି ଯିଏ ଅନ୍ୟର ଦୁଃଖ ଦେଖିକିରି ଏମିତି ଦୟାର୍ଦ୍ର ହୁଅନ୍ତି? ଆଜି ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଆପଣଙ୍କ ଭଳି ଜଣେ ଦେବତାଙ୍କୁ ପାଇଲି, ଆପଣ ମୋତେ କି ସାହାଯ୍ୟ କରିପାରିବେ? ସେ ଧନୀ ଲୋକ ଜଣକ କହିବାକୁ ଆରମ୍ଭ କଲେ, ବାବୁ, ମୋର ଗୋଟେ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ଅଛି, ତମେ ଯଦି ଚାହିଁବ, ତୁମ କଥାରୁ ମୁଁ ଜାଣିଲି ତୁମେ ଉଚ୍ଚଶିକ୍ଷିତ, ତୁମେ ଏ ଭିକ୍ଷାବୃତ୍ତି ଛାଡ଼, ତୁମେ ଯଦି ଚାହିଁବ ମୋ ବ୍ୟବସାୟ ପ୍ରତିଷ୍ଠାନର ଦେଖାରଖା କରିପାରିବ। କ'ଣ ପାରିବ? ହଁ ପାରିବି ଯେ, ପ୍ରତିବଦଳରେ ମୋତେ ଆପଣ କ'ଣ ଦେବେ? ନା ହେରେ ଯୁବକ, ତୁମେ ବ୍ୟସ୍ତ ହୁଅ ନାହିଁ, ମୋ ବ୍ୟବସାୟ ପ୍ରତିଷ୍ଠାନରେ ମୁଁ ଯେଉଁ ପୁଞ୍ଜି ବିନିଯୋଗ କରିଛି ସେ ପୁଞ୍ଜିର ସବୁତକ ମୁଁ ତୁମକୁ ପ୍ରଦାନ କଲି ବୋଲି ଭାବିନିଅ। ସେ ପୁଞ୍ଜିରେ ମୁଁ ଆଉ ଆଜିଠୁ ଅଧିକାର ସ୍ୱୀକାର କରିବି ନାହିଁ, ମୋର ଆଉ ଅଧିକାର ନାହିଁ। କିନ୍ତୁ ମନେ ରଖ, ଯେଉଁ ପୁଞ୍ଜି ବିନିଯୋଗ କଲି ମୁଁ, ତା ପ୍ରତିବଦଳରେ ତମେ ଯେଉଁ ଲାଭ କରିବ ପ୍ରତି ମାସକୁ ମାସ, ସେ ଲାଭର 10%, 10% ମୁଁ ତୁମଠୁ ଆଦାୟ କରିବି। ପ୍ରତି ମାସ ଶେଷରେ ମୁଁ ଆସିବି, ତୁମେ ମୋତେ ଲାଭାଂଶର 10% ଦେବ। 90% ଯେଉଁ ଲାଭ କରିବ ତମେ, ସେ ସବୁ ହେଉଛି ତମର। ତମେ ମୋର ଏ ପ୍ରସ୍ତାବରେ ରାଜି? ଯଦି ରାଜି, ଆଜି ଚାଲ, ଆଜି ମୁଁ ଗୋଟେ ଲେଖାପଢ଼ା କରିଦେବି, ସେ ଲେଖାପଢ଼ା ତୁମକୁ ଦେଇଦେବି ଆଜି। କିନ୍ତୁ କଥା ମନେ ରଖ, ତମେ ଯାହା ଜବାବ କରିଛ ସେ ଜବାବ ତମେ ରକ୍ଷା କରିବ। ଯୁବକଟି କହିଲା, ଆପଣ ମୋ ପାଇଁ ଦେବତା ତୁଲ୍ୟ, ମୁଁ ବାଟ ପାଉନଥିଲି, ମୁଁ ଏପଟ ସେପଟ ହେଇ ବୁଲୁଥିଲି, ଆପଣ ମୋତେ ରାହା ଦେଉଛନ୍ତି, ମୋତେ ସାହା ହେଉଛନ୍ତି, ୟାଠୁ ବଳି ଆଉ ବଡ଼ କଥା କ'ଣ ହେଇପାରେ ମହାଭାଗ? ମୁଁ ଆପଣଙ୍କ ସର୍ତ୍ତରେ ରାଜି, ମୁଁ ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନର ଦେଖାରେଖା କରିବି, ଆଉ ପ୍ରତିବଦଳରେ ପ୍ରତି ମାସରେ ଯେଉଁ ଲାଭ ମିଳିବ ତାର 90% ମୁଁ ନେଇଯିବି, ଆଉ 10% ଆପଣଙ୍କର। ଦିନ ପରେ ଦିନ ଗଡ଼ି ଚାଲିଲା। ଯୁବକଟିକୁ ନେଇ ବ୍ୟବସାୟ ପ୍ରତିଷ୍ଠାନ ଦେଖେଇଦେଲେ ସେ ଧନିକ ଜଣକ। ଯୁବକଟି ବ୍ୟବସାୟର ଦେଖାରଖା କଲା। ଦିନ ପରେ ଦିନ ପରେ ମାସ ପୂରିବାକୁ ବସିଲା, ଆଉ ଗୋଟିଏ ଦିନ ଅଛି। ଯୁବକଟି ଭାବୁଛି, ଦିନେ ତ ମାଲିକ ଆସିଲେ ନାହିଁ ଏଠିକି ଦେଖିବା ପାଇଁ। ଏ ବ୍ୟବସାୟ ମୁଁ ଯାହା କଲି ମାସ ସାରା, ୟା ଦେହରେ ମୋର ଲାଭ ହେଲା କି କ୍ଷତି ହେଲା ସେ କ'ଣ ଦେଖିଛନ୍ତି? ମୁଁ ତ ପରିଶ୍ରମ କଲି, ପୁଣି 10% ଲାଭାଂଶ କାହିଁକି ସେ ମାଲିକକୁ ଦେବେ? ଏଇଭଳି ଚିନ୍ତାଧାରାରେ ଯେତେବେଳେ ଯୁବକ ମନକୁ ଆବୋରିବାକୁ ବସିଲା, ସେ ମନ୍ଦ ଚିନ୍ତା ପାଞ୍ଚିଲା। ସତକୁ ସତ ମାସ ପୁରିଗଲା, ମାଲିକ ଆସି ପହଞ୍ଚିଲେ। ମାଲିକ ବ୍ୟବସାୟ ପ୍ରତିଷ୍ଠାନ ବୁଲି ଦେଖିଲେ ଏବଂ ସେ ଯୁବକକୁ ଆସି ପଚାରିଲେ, ବାବୁ, ଆଜି ମାସର ଶେଷ ଦିନ, ସର୍ତ୍ତ ଅନୁସାରେ ଆମେ ଯାହା କଥା ହେଇଥିଲେ ସେଇ ସର୍ତ୍ତ ପୂରଣର ଦିନ, ମୋତେ ମୋ 10% ଦେଇଦିଅ, ମୋର ଲାଭାଂଶ 10%। ସେ ଯୁବକଟି ଅତି ବିନମ୍ରତାର ସହ ମନ ଦୁଃଖରେ କହିବାକୁ ଆରମ୍ଭ କଲା, ମହାଭାଗ, ଏ ବ୍ୟବସାୟରେ ମୋର ଏ ମାସ ସାରା ମୁଁ ତ ଜାଣିନଥିଲି ବ୍ୟବସାୟ ଚଳେଇବା କଥା, ମୋର ଏ ମାସରେ ଟିକେ ଲାଭ ହେଲା ନାହିଁ, ବରଂ କିଛି କ୍ଷତି ହେଇଯାଇଛି ବ୍ୟବସାୟ ପ୍ରତିଷ୍ଠାନର, ମୁଁ ଯାହା ହିସାବ ଦେଖୁଥିଲି। ମାଲିକ ହସିଲେ, ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଏଥର ଲସ୍ ହେଇଗଲା, ସବୁବେଳେ ତ ଲସ୍ ହେବ ନାହିଁ, ଠିକ୍ ଅଛି, ମୁଁ ତୁମ ପ୍ରସ୍ତାବରେ ରାଜି, ମାତ୍ର ମନେ ରଖ। ମାଲିକ କହିବାକୁ ଆରମ୍ଭ କଲେ, ବାବୁ, ମୁଁ ଯାହା ଦେଖି ସାରିଲିଣି, ମୁଁ ଯାହା ବୁଝି ସାରିଲିଣି, ତୁମର ଲସ୍ ହେଇନି, ଲାଭ ହେଇଛି, ତୁମେ ମିଛ କାହିଁକି କହୁଛ? ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ବ୍ୟସ୍ତ ହୁଅ ନାହିଁ, ତୁମ ଉପରେ ମୋର ଭରସା ଅଛି। ତୁମେ ଏ ମାସରେ ନହେଲା ନାହିଁ, ଆସନ୍ତା ମାସ ଶେଷକୁ ମୁଁ ପୁଣି ଥରେ ନିଶ୍ଚୟ ଆସିବି, କିନ୍ତୁ ମନେ ରଖ, ଏଥର ମୁଁ ମୋ ଲାଭାଂଶ 10% ନିଶ୍ଚୟ ନେବି। କ'ଣ ରାଜି ତ? ଯୁବକଟି କହିବାକୁ ଆରମ୍ଭ କଲା, ହଁ ମହାଭାଗ, ମୁଁ ଆପଣଙ୍କୁ ଏଇ ମାସରେ ସିନା ଲସ୍ ହେଇଗଲା, ଆସନ୍ତା ମାସଠୁ ଆପଣଙ୍କ ଲାଭାଂଶ ମୁଁ ନିଶ୍ଚୟ ଆପଣଙ୍କୁ ପଇଠ କରିବି। ସେ ମାଲିକ ଜଣକ ସେ ସ୍ଥାନ ପରିତ୍ୟାଗ କଲେ, ସେଠୁ ଚାଲିଗଲେ। ଯୁବକଟି ବସି ଭାବିଲା, ଆহ, ମୁଁ ଆଜି କେଡ଼େ ବଡ଼ କାମ କରିଛି, କେମିତି ଠକିଦେଲି ମଜା କଥା କହିକିରି। ଏଥର ଆସନ୍ତୁ ନା, ଆଉ ଠକିବିନି, ଆସନ୍ତା ଥର ତାଙ୍କ ଲାଭାଂଶ ତାଙ୍କୁ ଦେବାକୁ ଯତ୍ନ କରିବି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ଯୁବକଟି ବ୍ୟବସାୟ ପ୍ରତିଷ୍ଠାନର କଥା ବୁଝିବାକୁ ଆରମ୍ଭ କଲା। ବ୍ୟବସାୟରେ ଉନ୍ନତି ତାର ହେଉଥାଏ ଦିନକୁ ଦିନ। ମାସ ପୁରିଲା, ପୁଣି ଆସି ପହଞ୍ଚିଲେ ମାଲିକ। କହିଲେ, ବାବୁ, ଏଥର ଅନ୍ତତଃ ଲାଭାଂଶ ଦିଅ 10%। ଯୁବକଟି ପୁଣି ସେଇ କଥାର ପୁନରାବୃତ୍ତି କଲା, ମହାଭାଗ, ଏଥର ମଧ୍ୟ ମୋର ଲସ୍ ହେଇଯାଇଛି, ମୋତେ ଏଥର କ୍ଷମା କରନ୍ତୁ, ମୋତେ ଏଇ ବ୍ୟବସାୟର ତରିକା ଜଣାନଥିଲା, ଏଥର ମଧ୍ୟ ମୋର ଲସ୍ ହେଇଗଲା। ସଜ୍ଜନ ମଣ୍ଡଳୀ, ଏଇ କଥନିକା ମୁଁ ଏଇଠି ରଖୁଛି। ଟିକେ ମନେ ପକେଇଲେ, ଏ ଧନିକ ଲୋକ ନିଜ ବ୍ୟବସାୟ ପ୍ରତିଷ୍ଠାନର ସମସ୍ତ ଇଏ ଯୁବକଟିକୁ ଦାନ କରିଦେଇ ଚାଲିଗଲେ। ପ୍ରତିବଦଳରେ ସେ କେବଳ ଚାହିଁଥିଲେ ଲାଭର 10%। ଆପଣ ଭାବନ୍ତୁ ତ ଦେଖି, ଈଶ୍ୱର କେତେ ବଳବାନ, ଈଶ୍ୱର କେତେ ମହାନ। ସେ ଆମକୁ କ'ଣ ନ ଦେଇଛନ୍ତି? ଆମକୁ ଜୀବନ ଦେଇଛନ୍ତି, ଜୀବନ। ଏ ପୃଥିବୀକୁ ପଠେଇଛନ୍ତି, ଏ ପୃଥିବୀରେ ଆମକୁ ମୁକ୍ତ ଅମ୍ଳଜାନ ଦେଇଛନ୍ତି, ଆମକୁ ବଞ୍ଚିବା ପାଇଁ ଜଳ ଦେଇଛନ୍ତି, ବାୟୁ ଦେଇଛନ୍ତି, ସୁନ୍ଦର ପୃଥିବୀ ଦେଇଛନ୍ତି, ଫୁଲ ଦେଇଛନ୍ତି, ଫଳ ଦେଇଛନ୍ତି, ବାପା ମା ଦେଇଛନ୍ତି, ସାଙ୍ଗସାଥି ଦେଇଛନ୍ତି। ପ୍ରତିବଦଳରେ ଈଶ୍ୱର କ'ଣ ଆମଠାରୁ କିଛି କେବେ ଚାହିଁଛନ୍ତି? ଆମକୁ ବାପା ମା ଦେଇଛନ୍ତି। ବାପା ମା ଆମ ପାଇଁ କ'ଣ କ'ଣ ନ କରିଛନ୍ତି ସବୁ, ତାଙ୍କ ତ୍ୟାଗ ଆଉ ବଳିଦାନର ପଟାନ୍ତର ଅଛି? ଯେତେବେଳେ ବୃଦ୍ଧାବସ୍ଥାରେ ଆମ ବାପା ମା ଆମଠାରୁ ସେବା ଖୋଜୁଛନ୍ତି, ସେବା, ସେତେବେଳେ ଆମେ ବିଭିନ୍ନ ବାହାନା ଦେଖେଇ ସେମାନଙ୍କୁ ତାଙ୍କ ପ୍ରାପ୍ୟରୁ ବଞ୍ଚିତ କରୁଛେ। ଈଶ୍ୱରଙ୍କ ସୃଷ୍ଟିରେ ଆମେ କେତେ ବଡ଼ ଅନ୍ୟାୟ କରୁଛେ, ଟିକେ ଚିନ୍ତା କରନ୍ତୁ। ଆମକୁ କ'ଣ ନ ଦେଇଛନ୍ତି ଈଶ୍ୱର, ଆମକୁ କ'ଣ ନ ଦେଇଛନ୍ତି ଆମ ବାପା ମା। ପ୍ରତିଦାନରେ ଆମେ ଲାଭାଂଶର 10% କଥା ଛାଡ଼ନ୍ତୁ, 5% ମଧ୍ୟ ଦେବା ପାଇଁ ଆଜି ପ୍ରସ୍ତୁତ ନୁହଁ। ଆମେ ଠିକ୍ କରୁଛେ ତ? ଯଦି ଜୀବନ ଦେଇଥିବା ସେ ପରମାତ୍ମୀୟଙ୍କୁ, ସେ ପରମାତ୍ମାଙ୍କୁ ଆମେ ଲାଭାଂଶର 5% ବି ଦେବା ପାଇଁ ରାଜି ନୁହଁ। ଆମେ କେତେ କୃପଣ ତାହେଲେ? ଏଇଠି ଏ କଥନିକାକୁ ଯବନିକା ଦେଲାବେଳେ ମୁଁ ନିଶ୍ଚୟ ଆଶା କରିବି, ଆସନ୍ତୁ ବନ୍ଧୁ, ସୁଧୁରି ଯାଆନ୍ତୁ। ଇଏ ସମୟ ସବୁଦିନ ନଥିବ ଆପଣଙ୍କ ହାତରେ। ଆଗାମୀ ଦିନ ଆପଣଙ୍କ ପାଇଁ ଆହୁରି ମଙ୍ଗଳମୟ ହେଉ। ଆପଣ ସୁଧୁରି ଯାଆନ୍ତୁ, ମନେ ପକାନ୍ତୁ ଆମ ପାଇଁ ଦେଇଥିବା ତ୍ୟାଗ ଆଉ ବଳିଦାନକୁ, ଏବଂ ପ୍ରତିବଦଳରେ ଆମକୁ ସେମାନେ କିଛି ମାଗୁନାହାନ୍ତି, ଈଶ୍ୱର କିଛି ମାଗୁନାହାନ୍ତି। ଆମକୁ ଈଶ୍ୱରଙ୍କ କଥା ଚିନ୍ତା କରିବାର ଅଛି, ମନେ ପକାଇବାର ଅଛି, ଏଇ କଥା ଭାବିବାର ଅଛି, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର। ଏକଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଁ ବାରମ୍ବାର, ପୂଜିବି ମୁଁ ବାରମ୍ବାର। ଏଇ କଥା ବୁଝିଲେ ନା, ଆମେ ସୁଧୁରିଗଲେ ନା, ସୁଧୁରି ଯିବ ଏ ବିଶ୍ୱ। ଆଉ ସେତିକି ବେଳେ କହିବା ଆମେ ଗଢ଼ିବା ନୂଆ ଦୁନିଆ।